ଦର୍ଶକ ବନ୍ଧୁ, 2024 ମସିହା ଆସୁ ଆସୁ ଲାଲ ସାଗରରେ ହମଲା ବୋଳି ଦେଇଛି ଆମେରିକା। ଏହି ହମଲା ଏତେ ଜବରଦସ୍ତ ହେଇଛି କି ତିନୋଟି ଜାହାଜ ଡୁବିଯିବା ଏବଂ ହୁତି ବିଦ୍ରୋହୀମାନଙ୍କ ମଧ୍ୟରେ ଏକ ରକମ ଆତଙ୍କ ଖେଳେଇଯିବା ଭଳି ଘଟଣା ଘଟିଛି। 2023 ମସିହାର ଅନ୍ତରେ ଯେଉଁଭଳି ଭାବରେ ଲାଲ ସାଗରରେ ୟେମେନର ହୁତି ବିଦ୍ରୋହୀମାନେ ଅନେକ ଗୁଡ଼ିଏ ପଣ୍ୟବାହୀ ଜାହାଜକୁ ଅପହରଣ କରିବା, ଗୋଟିଏ ଜାହାଜକୁ ଉଡ଼େଇ ଦେବା, ଏପରିକି ଭାରତର ତଟ ନିକଟରେ ଆରବ ସାଗରରେ ମଧ୍ୟ ଭାରତକୁ ଆସୁଥିବା ଏକ ଜାହାଜ ଉପରେ ଅଜଣା ଡ୍ରୋନ୍ ଆକ୍ରମଣ ହେବା ଘଟଣା ଯେତିକି ମାତ୍ରାରେ ଆନ୍ଦୋଳନ ସୃଷ୍ଟି କରିଥିଲା, ଏହା ପୂର୍ବରୁ ଲାଲ ସାଗରରେ ପଣ୍ୟବାହୀ ଜାହାଜମାନଙ୍କୁ ହୁତି ବିଦ୍ରୋହୀମାନଙ୍କ ଆକ୍ରମଣରୁ ରକ୍ଷା କରିବା ପାଇଁ ଏକ 10ଟି ଦେଶର ସଂଗଠନ ଗଠନ କରିଥିଲା ଆମେରିକା ଏବଂ 10ଟି ଦେଶକୁ ସାରା ବିଶ୍ୱକୁ ବାଣିଜ୍ୟରେ ଏହି ପଣ୍ୟବାହୀ ଜାହାଜମାନେ ପହଞ୍ଚୁଥିବା ଏବଂ ଏହାକୁ ନେଇ ଏକ ରକମ ହୁତି ବିଦ୍ରୋହୀମାନେ ଯେଉଁଭଳି ଭାବରେ ବାଧା ଉପୁଜେଇବା ଭଳି ଆକ୍ରମଣ କରିବା, ଅପହରଣ କରିବା ଭଳି ଘଟଣାକ୍ରମ ଚଳାଇଥିଲେ, ଏହା ଉପରେ ଆକ୍ସନ ମୋଡରେ ଆସିବା ପାଇଁ ଆମେରିକା ବିଧିବଦ୍ଧ ଭାବରେ ଏକ ରଣନୀତି ପ୍ରସ୍ତୁତ କରିଥିଲା ଏବଂ ଏହି ରଣନୀତିର ପ୍ରଥମ ପର୍ଯ୍ୟାୟ ପୂର୍ବରୁ ଆମେରିକା ଏକ ଆକ୍ରମଣର ଝଲକ ଦେଖେଇଛି। ଏହି ଆକ୍ରମଣରେ ପ୍ରାୟ ହୁତି ବିଦ୍ରୋହୀମାନଙ୍କର ତିନୋଟି ଜାହାଜ ଯେମିତି ଭାବରେ ଡୁବିଯିବା ଏବଂ 10 ଜଣ ହୁତି ବିଦ୍ରୋହୀଙ୍କର ମୃତ୍ୟୁର ଖବର ମଧ୍ୟ ଏବେ ଜୋରଦାର ଚର୍ଚ୍ଚାରେ ରହିଛି। ଅନ୍ୟପଟରେ ଭାରତ ମଧ୍ୟ ସାଗରର ସୁରକ୍ଷା ଦୃଷ୍ଟିକୋଣରୁ ଭାରତର ନୌସେନାକୁ ହାଇ ଆଲର୍ଟ ମୋଡରେ ଆସିବା ପାଇଁ ଏବଂ ଏଥିପାଇଁ ଯଥାସମ୍ଭବ ପଦକ୍ଷେପ ନେବା ପାଇଁ ସଂକେତ ଦେଇଛି। ଫଳରେ ନୌସେନା ଏହାର ସମସ୍ତ ଶକ୍ତିକୁ ଖଟାଇ ରୀତିମତ ଏକ ପ୍ରକାରର ଯେଉଁ ଘଟଣା ଏବେ ସାଗର ସୁରକ୍ଷା ପାଇଁ ଘଟାଇବା ଦେଖାଯାଇଛି, ଯେଉଁଥିରେ ଅନେକ ଗୁଡ଼ିଏ ଯୁଦ୍ଧପୋତ ସାମିଲ କରିଥିବା ବେଳେ ଲାଲ ସାଗର ପର୍ଯ୍ୟନ୍ତ ବି ଭାରତର ଚାରୋଟି ଯୁଦ୍ଧପୋତ ପହଞ୍ଚିଥିବାର ଖବର ମିଳିଛି। ଯଦିଓ ଭାରତ ଆମେରିକା ଗଠିତ ଏହି 10ଟି ଗ୍ରୁପରେ ଭାଗ ନେଇନାହିଁ, କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ଭାରତ ସିଧାସଳଖ ନିଜର ସୁରକ୍ଷା ପାଇଁ ଏକ ରକମ ବନ୍ଦୋବସ୍ତ କରିଥିବା ମଧ୍ୟ ଜଣାପଡ଼ିଛି। ଯଦିଓ ଭାରତକୁ ଏଥିପାଇଁ ଆହ୍ୱାନ ମିଳିଥିଲା, କିନ୍ତୁ ଭାରତ ଏବେ ଏକ ରକମ ନିରପେକ୍ଷତା ଅବଲମ୍ବନ କରିଛି, କାରଣ ଇରାନ ସହ ଭାରତର ଏକ ଭଲ ସମ୍ପର୍କ, ଅପରପଟରେ ଇସ୍ରାଏଲ ଆମେରିକା ସହ ମଧ୍ୟ ଭାରତର ସମ୍ପର୍କ ରହିଛି। ହୁତି ବିଦ୍ରୋହୀମାନଙ୍କର ଏହି ଆତଙ୍କିତ ଅବସ୍ଥାକୁ ସମାଧାନ ସ୍ତରକୁ ଆଣିବା ପାଇଁ ଇରାନର ମଧ୍ୟ ଏକ ଯୁଦ୍ଧପୋତ ପହଞ୍ଚି ଯାଇଛି ଲାଲ ସାଗରରେ ଏବଂ ମୋଟାମୋଟି ଭାବରେ ଇରାନ କହିଛି କି ଅନ୍ୟ ଦେଶମାନଙ୍କର ସୁରକ୍ଷା ପାଇଁ ଯେମିତି ଏହି 10ଟି ଦେଶର ସଂଗଠନ ଗଠିତ ହୋଇଛି, ଠିକ୍ ସେମିତି ଇରାନ ମଧ୍ୟ ନିଜ ସୁରକ୍ଷା ପାଇଁ ଏଠାରେ ନିଜର ଯୁଦ୍ଧପୋତକୁ ମୁତୟନ କରିଛି। ଆମେରିକା ପ୍ରଶ୍ନ କରିଛି, ଯଦି ଇରାନ ନିଜ ସୁରକ୍ଷା ପାଇଁ ଯୁଦ୍ଧପୋତ ମୁତୟନ କରିପାରୁଛି, ତାହେଲେ ଏହି 10ଟି ଗ୍ରୁପର ସଂଗଠନରେ ସାମିଲ ହେବାର ମଧ୍ୟ ଆବଶ୍ୟକତା ରହିଛି। ତେବେ ମାମଲା କେଉଁ ପଟକୁ ଯାଉଛି, ତାହା ତ ଦେଖିବାକୁ ବାକି ରହିଲା। କିନ୍ତୁ ଏବେ ଲାଲ ସାଗରରେ ଯେ ଆକ୍ସନ ଆରମ୍ଭ ହୋଇଛି, ଏକଥା ସିଧାସଳଖ ଜଣାପଡ଼େ। ଅନ୍ୟପଟରେ କିନ୍ତୁ ଇରାନ ଗୋଟିଏ କଥା ସିଧାସଳଖ ଭାବରେ ବୁଝେଇ ଦେବାକୁ ଚାହିଁଛି କି ବିଦ୍ରୋହୀ ଗୋଷ୍ଠୀମାନଙ୍କୁ ପରିଚାଳନା କରିବା କେମିତି ରଣନୀତି ପ୍ରସ୍ତୁତ କରାଯିବା, ଏ ସମ୍ବନ୍ଧରେ ଇରାନ ଠାରୁ ଯେ କେହି ବି ଶିକ୍ଷା ଦୀକ୍ଷା ଗ୍ରହଣ କରିବା ଉଚିତ। କାରଣ ଏକାଧାରରେ ସିରିଆରେ ବିଦ୍ରୋହୀ, ଲେବାନନର ବିଦ୍ରୋହୀ, ୟେମେନର ବିଦ୍ରୋହୀ ସମସ୍ତଙ୍କୁ ଇରାନ ଯେଉଁଭଳି ଭାବରେ ପରିଚାଳନା ଏବଂ ପ୍ରୋତ୍ସାହିତ କରୁଛି, ସମ୍ଭବତଃ ଖାଡ଼ି ଅଞ୍ଚଳରେ ଏମିତି ଅନେକ ଗୋଷ୍ଠୀକୁ ପରିଚାଳନା କରିବା ସମ୍ଭବତଃ ଏକ କଠିନତାର ବ୍ୟାପାର। କିନ୍ତୁ ମୋଟାମୋଟି ଭାବରେ ଜଣାପଡ଼ିଛି କି ଇରାନ ଏକଥା କରିବାରେ ସମର୍ଥ ହୋଇଛି। କିନ୍ତୁ ଅନ୍ୟପଟରେ ଭାରତ ପାଇଁ ଏକ କଷ୍ଟଦାୟକ ଖବର ମଧ୍ୟ ପହଞ୍ଚିଛି ଏବଂ କଷ୍ଟଦାୟକ ଖବର ଏଇଥିପାଇଁ କୁହାଯାଉଛି କି ଏବେ ଏଲନ ମସ୍କ ବା ସ୍ପେସ୍ ଏକ୍ସ କମ୍ପାନୀର ମାଲିକଙ୍କୁ ଇସ୍ରୋ ତରଫରୁ ଅନେକ ଗୁଡ଼ିଏ ଟଙ୍କା ଦିଆଯିବାର ଘଟଣା ସାମ୍ନାକୁ ଆସିଛି। ଏମିତି ନୁହଁ କି ସ୍ପେସଏକ୍ସ ଏବଂ ଇସ୍ରୋ ମଧ୍ୟରେ କୌଣସି ବିବାଦ ହୋଇଛି, ବରଂ ଏକ ବଡ଼ କାମ ଯାହା ଇସ୍ରୋ ଦ୍ୱାରା ସମ୍ଭବ ହୋଇପାରୁନାହିଁ, ଏହାକୁ ଏଲନ ମସ୍କ କମ୍ପାନୀ କରିପାରିବା ଭଳି ସ୍ଥିତିରେ ଆସିଥିବାରୁ ସମ୍ଭବତଃ କମ୍ପାନୀର ଯେଉଁ ଦାବି ରହିଛି ବା କମ୍ପାନୀର ଯେଉଁ ନିୟମ ରହିଛି, ଏହି ନିୟମ ଅନ୍ତର୍ଗତ ଇସ୍ରୋ ସ୍ପେସଏକ୍ସକୁ ଅନେକ ଟଙ୍କା ପୈଠ କରିବା ପାଇଁ ଯାଉଛି। ମାମଲା କ'ଣ? ତେବେ ଭାରତର ମହାକାଶ ଗବେଷଣା ସଂସ୍ଥା ନିକଟରେ ମହାକାଶକୁ ଏକ ଉପଗ୍ରହକୁ ପ୍ରେରଣ କରିବା ପାଇଁ ଯୋଜନା କରିଛି ଏବଂ ଏହି ଉପଗ୍ରହକୁ GSAT-20 ବୋଲି କୁହାଯାଉଛି, ଯାହାର ଓଜନ ହେଲା ପାଖାପାଖି 4700 କିଲୋଗ୍ରାମ। ତେଣୁ ଏଭଳି ଏକ ଓଜନଦାର ସାଟେଲାଇଟକୁ ପଠାଇବା ପାଇଁ ଯେଉଁ ରକେଟର ଆବଶ୍ୟକ, ତାହା ଭାରତ ପାଖରେ ସମ୍ଭବ ନୁହଁ। ଭାରତ ପାଖରେ ଯେଉଁ ରକେଟଟି ରହିଛି, ଏହା ପ୍ରାୟ 4000 କିଲୋଗ୍ରାମ ଓଜନର ସାଟେଲାଇଟକୁ ମହାକାଶକୁ ବୋହି ନେବାର କ୍ଷମତା ରଖିଛି। କିନ୍ତୁ ଏବେ ଯେହେତୁ GSAT-20 ସାଟେଲାଇଟର ବା ଉପଗ୍ରହର ଓଜନ 4700 ରହିଛି, ଏହାକୁ ମହାକାଶକୁ ପ୍ରେରଣ କରିବାକୁ ହେଲେ ସ୍ପେସେକ୍ସ କମ୍ପାନୀର ରକେଟକୁ ଇସ୍ରୋ ବ୍ୟବହାର କରିବାକୁ ଯାଉଥିବାରୁ ଏବେ ସ୍ପେସେକ୍ସ କମ୍ପାନୀକୁ ଇସ୍ରୋ ଦ୍ୱାରା ଅନେକ ମିଲିୟନ ଡଲାରକୁ ପୈଠ କରିବାକୁ ପଡ଼ିବ। ତେବେ ମୋଟାମୋଟି ଭାବରେ ଯଦିଓ ଏହି ପୈଠ ଟଙ୍କା ରୀତିମତ ଭାବରେ ଇସ୍ରୋ ଦେବାକୁ ଯାଉଛି, ତେଣୁ ଏହାର ପ୍ରତିବଦଳରେ ସ୍ପେସେକ୍ସ କମ୍ପାନୀର ଏହି ରକେଟ ଗବେଷଣା ସ୍ପେସେକ୍ସ କମ୍ପାନୀର ଏହି ରକେଟ ଇସ୍ରୋ ଦ୍ୱାରା ପଠାଯାଉଥିବା GSAT-20କୁ ମହାକାଶକୁ ପ୍ରେରଣ କରିବ। ତେବେ ଆଶା କରାଯାଉଛି, ଅତିଶୀଘ୍ର ଇସ୍ରୋ ମଧ୍ୟ ଏଭଳି ଏକ ରକେଟ ନିର୍ମାଣ କରିବ, ଯାହା ପ୍ରାୟ 6000 କିଲୋଗ୍ରାମର ସାଟେଲାଇଟକୁ ମଧ୍ୟ ମହାକାଶକୁ ପ୍ରେରଣ କରିବାର ସାମର୍ଥ୍ୟ ରଖିଥିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।